ଜେଲରୁ ଫେରାର ହେଇଯାଇଛି। ଓକେ ମ୍ୟାମ୍, ମୁଁ ଆସୁଛି।
ମାନୁ?
ଗୋଟେ ମର୍ଡର। ହଁ, ତୁମେ ଖାଇନେବ, ମୁଁ ଫେରିଲେ ଖାଇବି।
ଠିକ ଅଛି। ଆଚ୍ଛା, ଏତେ ରାତିରେ ତମେ ଡ୍ୟୁଟି ଯିବ?
ପୋଲିସ ଚାକିରି ପରା। ଆମ ପାଇଁ ରାତି କଣ ଦିନ କଣ ସବୁ ସମାନ।
ହେଲେ ଆଜି ଭଳି ରାତିରେ?
ଡ୍ୟୁଟିରେ ଖିଲାପ କଲେ ଚାକିରିଟା ଚାଲିଯିବ। ତା ଛଡ଼ା ଶହ ଶହ ନିରୀହ ଜନତାଙ୍କ ସୁରକ୍ଷା ମୋ ହାତରେ। ଆଉ ସେ ମାନଟା ଯେମିତି ହିଂସ୍ର ପାଲଟି ଯାଇଛି ନା, କାହାର ନା କାହାର କ୍ଷତି କରି ବସିବ। ମୁଁ ଇମିଡିଏଟଲି ଥାନାକୁ ଯିବାର ଅଛି। ହଁ, ଖାଇନେବ ଆଉ ଭିତର ପଟୁ ଦରବାଜାଟା ବନ୍ଦ କରିଦେବ। ମୁଁ ଏବେ ଆସୁଛି, ଆସୁଛି ପରି।
ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। କି ପୋଲିସ ଚାକିରି କରୁଛନ୍ତି କିଏ ଜାଣେ, ଖାଲି ଗୋଟେ ସବୁବେଳେ ଖାଲି ଟେନସନ ଟେନସନ।
ଆରେ ପୋଲିସ ମତେ ଫଲୋ କରି ଆସୁଛି। ମୁଁ ଏଠି ଅଛି ଯେମିତି ତାର ସୁରାଗ ନପାଏ। ଓ ନ୍ୟୁଲି ମାନେ ନବବିବାହିତା। ଆବେ ଶୁଣ, ଯେମିତି କହିଲି ଠିକ ସେମିତି କରିବୁ। ଟିକେ ବି ଗଡ଼ବଡ଼ କର ତାହେଲେ ତ ହଜବେଣ୍ଡ ଲାଶ ଦେଖିବାକୁ ନା।
ହେ ଭଗବାନ, କଣ କରିବି? ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ବ୍ରହ୍ମହତ୍ୟା। ମୁଁ ଯଦି ୟାକୁ ନ କହେ ତାହେଲେ ଆଉ ଯଦି ବା କହିବି ତାହେଲେ ମୋର କିଛି କ୍ଷତି କରିଦେବ।
ପରି, ପରି, ଆମ ଘରୁ କିଏ ଆସିଥିଲେ କି?
କାଇଁ ନାଇଁ ତ, କେହି ବି ଆସିନାହାନ୍ତି। ତମେ ଆସିବା ରାସ୍ତାକୁ ମୁଁ ଅପେକ୍ଷା କରି ବସିଛି।
ଆରେ ମୁଁ ତମକୁ କହିଥିଲି ପରା ଭିତରେ ବସୁ, ଦରବାଜା ବନ୍ଦ କରିବାକୁ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଏଇନା ଦରବାଜା ଦେଇଦେବି।
ଓକେ, ଠିକ ଅଛି। ତାହେଲେ ମୁଁ ଏବେ ଆସୁଛି।
ଶୁଣ, ସିଏ ଚାଲିଗଲେଣି, ଏଥର ତମେ ଯାଇପାର।
ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା,
ମତେ ପୋଲିସ କବଳରୁ ରକ୍ଷା କରିଥିବାରୁ ମୁଁ ସାରା ଜୀବନ ତମ ପାଖରେ ଋଣୀ ହୋଇ ରହିବି।
ଆଚ୍ଛା, ପୋଲିସ ତମ ପଛରେ କାହିଁ ପିଛା କରୁଛି? ତମେ କଣ ଖୁନି ନା ମର୍ଡର ଆସାମୀ?
ଆରେ ନା ନା, ମୁଁ ଗୋଟେ ସାଦା ସିଧା ସରଳ ଯୁବକ। ମତେ ମିଛ ମର୍ଡର କେସରେ ଫସେଇ ଦିଆଯାଇଛି।
ତାହେଲେ ପୋଲିସକୁ ସତ କଥାଟା ଜଣେଇ ଦଉନାହାନ୍ତି କାହିଁକି?
ଆରେ ଏଠି କହିବି କାହାକୁ, ଆଉ ଏଠି ଶୁଣିବ କିଏ? ଏଠି ତ ସମସ୍ତେ ଗୋଟିଏ ଗୋଟିଏ ଦଲାଲ। ଏଗୁଡାକ ଖାକି ବର୍ଦ୍ଦି ତଳେ ଦୋଷୀକୁ ଲୁଚାଇ ରଖି ନିର୍ଦ୍ଦୋଷୀକୁ ଦଣ୍ଡ ଦେବା ପାଇଁ ପଣ କରିଛନ୍ତି ପରା।
ଦେଖ, ମୋ ସ୍ୱାମୀ ହେଉଛନ୍ତି ଏଇ ଟାଉନ ଥାନା ସବ୍ ଇନ୍ସପେକ୍ଟର ଅଛନ୍ତି, ଆଉ ତାଙ୍କୁ କହି ମୁଁ ତମକୁ ନିର୍ଦ୍ଦୋଷ ଖଲାସ କରିବା ପାଇଁ ଚେଷ୍ଟା କରିବି।
ତୁମେ ମତେ ବଞ୍ଚେଇବାକୁ ଯାଇ ତୁମ ସ୍ୱାମୀକୁ ମିଛ କହିଲ?
ଆଉ କଣ କରିପାରିଥାନ୍ତି? ଯଦି ନ କହିଥାନ୍ତି ତାହେଲେ ମୋ ଶଙ୍ଖା ସିନ୍ଦୁର ଚାଲି ଯାଇଥାନ୍ତା। ନାରୀ ଜୀବନ ସବୁଠୁ ବଡ ହଉଛି ଶଙ୍ଖା ସିନ୍ଦୁର। ଯଦି ସେଇଟା ହଜିଯାଏ ତାହେଲେ ଜୀବନ ସବୁ କିଛି ହଜିଯାଏ।
ଆରେ ନା ନା, ମୁଁ ସେମିତି ଡରଉଥିଲି। ମୁଁ ତୁମ ସ୍ୱାମୀଙ୍କର କିଛି ବି କରିନଥାନ୍ତି। ଆଚ୍ଛା, ତମକୁ ଗୋଟେ କଥା ପଚାରିବି?
ପଚାର।
ତମ କଣ୍ଠସ୍ୱର ଶୁଣିଲା ପରଠୁ ମତେ ଯେମିତି ଲାଗୁଛି ଏ କଣ୍ଠସ୍ୱର ସହିତ ମୁଁ ବହୁତ ପୁରୁଣା ପରିଚିତ। ଆଉ ତୁମର କଥା ଗୁଡାକ ଶୁଣି ସାରିଲା ପରେ ମତେ ଲାଗୁଛି ତୁମେ ହଉଛ ମୋ ଅତି ନିଜ। ଆଚ୍ଛା, ତୁମେ ମୋ ସଂସ୍କୃତି ନୁହେଁ ତ?
କିଏ ସେ?
ମୋ ହୃତ୍ପିଣ୍ଡର ସ୍ପନ୍ଦନ, ମୋ ବିରଙ୍ଗୀ ଜୀବନର ସାତ ରଙ୍ଗୀ ଫଗୁଣ, ସମୁଦ୍ରର ବେଳା ରାତିରୁ ଖୋଜି ପାଇଥିବା ଶାମୁକା ଦେହର ମୋତିଟିଏ, ମୋ ଜୀବନର ସବୁ କିଛି। ଆଚ୍ଛା, ତୁମ ନାଁଟା?
ମୋ ନାଁ ହଉଛି ପରି।
ଆରେ ବାহ, ନାଁଟା ଯେମିତି କଥା ଗୁଡାକ ବି ସେମିତି। ମୋ ଗୋଟେ ଅନୁରୋଧ ଥିଲା, ରଖିବ?
ନିଶ୍ଚୟ ରଖିବି, କୁହନ୍ତୁ ନା।
ମୁଁ କଣ କହୁଥିଲି କି, ତୁମେ ମୋ ଜୀବନ ବଞ୍ଚେଇଲ, ମତେ ରକ୍ଷା କରିବାକୁ ଯାଇ ତୁମ ସ୍ୱାମୀକୁ ମିଛ କହିଲ। ମୁଁ ଗଲାବେଳେ ଅନ୍ତତଃ ତୁମ ମୁହଁଟା ଟିକେ ଦେଖେଇବନି? ହୁଏତ ଭବିଷ୍ୟତରେ ଭଗବାନଙ୍କ ଦୟାରୁ କୋଉଠି କେବେ ଦେଖା ହୁଏ, ତାହେଲେ ମୁଁ ଚିହ୍ନି ପାରିବି ତ?
ଆରେ, ଏଇ ଗୋଟେ କଥା।
ଆରେ ସଂସ୍କୃତି, ତମେ?
କିଏ ସେ ସଂସ୍କୃତି?
ମିଛ କହୁଛ, ମିଛ। ଯେଉଁ ସଂସ୍କୃତି ଆଜି ଯାଇ ମୋ ଛାତିର କଲିଜା ଭିତରେ ସାଇତା ହୋଇ ରହିଛି, ତାକୁ ମୁଁ ଚିହ୍ନି ପାରିବିନି? ଆରେ, ମିଛ କହି ଫାଙ୍କି ଦେବାକୁ ଚେଷ୍ଟା କରନି। ତୁମେ ମୋ ପ୍ରେମିକା।
ଜାଣିଛି, ହେଲେ ଏବେ ଜାଣୁଛି ତମେ ଗୋଟେ ପାଗଳ।
ଆରେ ବାହ, ବଢିଆ ଗେମ୍ ଖେଳିଲ ମୋ ଜୀବନ ସହିତ। ତଥାପି ମୁଁ ଆପତ୍ତି କରୁନି ସଂସ୍କୃତି, ବରଂ ତୁମକୁ ଆଶୀର୍ବାଦ କରୁଛି, ଆଶୀର୍ବାଦ। ତୁମ ସ୍ୱାମୀ ଶଙ୍ଖା ସିନ୍ଦୁରକୁ ନେଇ ତୁମେ ଖୁସିରେ ରୁହ, ଶାନ୍ତିରେ ରୁହ। କେବଳ ଦୁଃଖ ତ ଏତିକି ଲାଗୁଛି, ମତେ ପାଖରୁ ଦେଖି ସାରିଲା ପରେ ଚିହ୍ନି ବି ନ ଚିହ୍ନିବାର ଅଭିନୟ କରୁଛ, ଅଭିନୟ।
ଆରେ, ମୁଁ ସତ କହୁଛି, ମୁଁ ତମକୁ ଚିହ୍ନି ନା କି ଜାଣେ ନା।
ଏଇଟା ତୁମେ ନୁହଁ, ଏ ଦୁନିଆର ପ୍ରତ୍ୟେକ ଝିଅ ଭଲ ଘର ଭଲ ବର ଦେଖି ବାହା ହୋଇସାରିଲା ପରେ ମୋ ପରି ପୁରୁଣା ପ୍ରେମିକ ଗୁଡାକୁ ଅଜଣା ଅଚିହ୍ନା ସଜେଇ ଦିଅନ୍ତି।
କଣ ଏସବୁ କରି ଗପି ଯାଉଛ? କଣ ପାଗଳଟା ନା କଣ ତମେ?
ନା ନା, ପାଗଳି ତୁମେ ନୁହଁ, ବରଂ ପାଗଳ ମୁଁ ହେଇଯାଉଛି। ମାତ୍ର ତୁମର ସେଇ ପୁରୁଣା ସ୍ମୃତିକୁ ମନେ ପକାଇ ଆଉ ମୋ ଭବିଷ୍ୟତକୁ ମୁଁ ଭୁଲିଯିବି।
କଣ ପୁରୁଣା ସ୍ମୃତି? ମୋର ତ କାହିଁ କିଛି ମନେ ପଡୁନି।
ମୋର ସବୁ ମନେ ଅଛି ସଂସ୍କୃତି, କିଛି ବି ଆଜି ଯାଇ ଭୁଲୁନି। ତୁମ ସେଇ ମଥାରେ ଲାଗିଥିବା ଆଉ କାହାର ନାଲି ସିନ୍ଦୁର ମୋ ଛାତିଟାକୁ ଆଜି ରକ୍ତାକ୍ତ କରିଦଉଛି, ତଥାପି ମୁଁ ହସୁଛି।
ଆରେ, କଣ ଏମିତି ପାଗଳ ପରି ଗପି ଯାଉଛ?
ତୁମ ବେକର ସେଇ ମଙ୍ଗଳସୂତ୍ର ଆଜି ମୋ ବେକରେ ଫାଶୀ ଦଉଡ଼ିର ଆଘାତ ଦଉଛି। ତଥାପି ମୁଁ ଅସ୍ତବ୍ୟସ୍ତ ହୋଇ ତୁମର ସ୍ମୃତିକୁ ମନେ ପକାଇ ଆଉ କିଛି ଦିନ ବଞ୍ଚି ଯିବାର ସ୍ୱପ୍ନ ଦେଖୁଛି, ସ୍ୱପ୍ନ।
କଣ ତମର ଉଦ୍ଦେଶ୍ୟ? କଣ ତମେ କହିବାକୁ ଚାହୁଁଛ?
ତୁମ ହାତର ସେଇ ଚୁଡ଼ିର ରୁମ୍ ଝୁମ୍ ଶବ୍ଦ ଆଜି ମତେ ବ୍ୟଥିତ କରିଦଉଛି। ତଥାପି ମୁଁ ବିଚଳିତ ନୁହେଁ ସଂସ୍କୃତି। ଆଜି ବି ଏଠି କଥା ଦଉଛି, ଏ ଜନମ ନୁହେଁ, ଏହିପରି 100 ଜନମ ଯାଏ ତମ ପାଖେ ପାଖେ ଛାଇ ହୋଇ ରହିଥିବି। ଠିକ ଆଜି ଯେତିକି ଭଲ ପାଉଛି, କାଲି ବି ଠିକ ସେତିକି ଭଲ ପାଉଥିବି।
କହିବାର ଥିଲା ଅନେକ କଥା, ଶୁଣିବାର ଥିଲା ଅନେକ ବାର। ଏ ଦୁନିଆର ସମସ୍ତେ ମୋ ସହିତ ବେଇମାନ କରିସାରିଲା ପରେ ତୁମେ ଥିଲ ମୋ ଜୀବନର ଏକମାତ୍ର ସାହା ଭରସା। ଆଜି ସେଇଟା ବି ମୋ ପାଇଁ ହଜିଗଲା। ଏ ଦୁନିଆଟା ମୋ ପାଇଁ ଆଜି ପର ହେଇଗଲା।